ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସାଙ୍ଗମାନେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତିଗୁଡ଼ା ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ତାହାଫଳରେ ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରେ, ଆପଣ ସହଜରେ ନୋଟିଫିକେସନ୍ ପାଇପାରିବେ। ବ୍ଲଗ୍ଟା ନିଶ୍ଚୟ ଫାଷ୍ଟ ଲାଷ୍ଟ ଦେଖିବେ, କେହି ବି ସ୍କିପ୍ କରିବେନି। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ମୋ ଉପରେ ଏମିତି ବନେଇ ରଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆସନ୍ତୁ କିଚେନକୁ। ମୁଁ ଆସି ଆଜି ସିମେଇ ଉପମା କରିବା ପାଇଁ। ଆସନ୍ତୁ ମୋ ସହ। ଗ୍ୟାସ୍ ଫ୍ଲେମ୍ଟା ଅନ୍ କରି କଡ଼େଇ ବସେଇ ଦେଇଛି। ସେଥିରେ ରିଫାଇନ୍ ତେଲ ଟିକେ ପକାଇଦେବା ସିମେଇଟା ଭାଜିବା ପାଇଁ। ସିମେଇ ଉପମା କରିବି। ସିମିଆ ଉପମାରେ କ'ଣ କ'ଣ ମୁଁ ନେଇଛି ପକାଇବା ପାଇଁ ଦେଖନ୍ତୁ। ପତ୍ରକୋବି, ଟମାଟୋ, କିଛି ଫୁଲକୋବି କଟା ହେଇଛି, ବିନ୍, ପିଆଜ, କିଛି ଅଦା, ଏଇସବୁ ଜିନିଷ ପକେଇକି ମୁଁ ସିମିଆ ଉପମା କରିବି। ତେଲ ଟିକେ ତାତିଗଲେ ମୁଁ ପକେଇବି ସିମିଆ କିଛି। ଆମେ ଦୁଇ ଜଣ ଖାଇବୁ, ସେଇ ଅନୁସାରେ ମୁଁ ପକେଇଛି ଅଳ୍ପ କିଛି, କାରଣ ସିମିଆ ସବୁ ଭେଜିଟେବଲ୍ ବହୁତ ଅଧିକ ବି ହେଇଯିବ। ମୁଁ ଏତିକି ନେଇଛି ସିମିଆ, ଦେଖିବା କ'ଣ ହେଉଛି। ଆପ୍ରୋକ୍ସିମେଟଲି ନେଇଛି ଏତିକି, ଭାଜିବା। ଥରେ ଏଇ ଷ୍ଟାଇଲରେ ବନେଇକି ଦେଖନ୍ତୁ, ମୋ ଷ୍ଟାଇଲରେ ଭାଜି ହେଉଥାଉ। ପ୍ରବଳ ଗରମ ହେଉଛି ରୋଷେଇ ଘରେ। ଉଫ୍, ଯେଉଁ ଖରା ଏବେ ବି ହେଉଛି। ଟିକେ ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସିମେଇଟାକୁ ଭାଜିବା, ତାପରେ କାଢ଼ିଦେବା। ତାପରେ ମୁଁ କିଛି ପିନଟ୍ ନେଇଛି, ଚିନାବାଦାମ କିଛି। ସେଟା ଆପଣ ଅପସନାଲ୍ ଭାବେ ଚାହିଁଲେ ଆପଣ ପକେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଆମର ଅଛି ତ, ମୁଁ କିଛି ଖାଲି ଗାର୍ନିସିଂ ପାଇଁ ଲାଷ୍ଟକୁ ପକେଇବି। ଏଇନେ ଭାଜି ସିମେଇ ପରେ ସେଟା ଭାଜିଦେବି। ଦେଖନ୍ତୁ, ଏଇଟାକୁ ମୁଁ କାଢ଼ି ନେଉଛି ଏବେ। ଏଇଟା କାଢ଼ି ସାରେ ଆପଣ ସେ ମିଶୁଛି। ବାଦାମଟା ହେଇ ଆସିଲାଣି, ଏବେ କାଢ଼ିଦେବା। ଭଲ ଭାବରେ ଷ୍ଟର୍ କରିଦେବା। ହେଲା, ଦେଖନ୍ତୁ, ଯେଉଁ ପିଆଜ, ଟମାଟୋ, ପତ୍ରକୋବି, ଫୁଲକୋବି, ବିନ୍ସ ପକେଇଥିଲେ, ସେଟା ଅଧା ଅଧି ହେଇ ଆସିଲାଣି। ଏବେ ସୋୟାବିନ୍ ପକେଇ ବଡ଼ି ଗରମ ପାଣି କିଛି ପକେଇଥିଲି, ତାକୁ ଏବେ ଆଡ଼୍ କରିନେବା। ଏହା ଦେହରେ ଭାଜିଦେବା ଟିକେ। ତା ଫ୍ଲେଭରଟା ଯେମିତି ତା ସାଙ୍ଗେ ମିଶିଗଲେ ବହୁତ ଭଲ ଲାଗିବ। ଏଇଟା ବଡ଼ ବଡ଼ ସୋୟାବିନ୍, ଆପଣ ଚାହିଁଲେ ଛୋଟ ଛୋଟ ସୋୟାବିନ୍ ବନେଇପାରିବେ। ଆମ ଘରେ ବଡ଼ ବଡ଼ ସୋୟାବିନ୍ ପଡ଼ିଥିଲା, ସେଇଟା ଆଭେଲେବଲ୍ ଥିଲା, ତେଣୁ ମୁଁ ସେଇଟା ପକେଇଛି। ଆପଣ ଚାହିଁଲେ ଛୋଟ ଛୋଟ ସୋୟା ଚଙ୍କ୍ସ ଥିବ, ସେଇଟା ନେଇପାରିବେ, ଆହୁରି ଭଲ ଲାଗିବ। ତାକୁ ଆଉ ଟିକେ ସମୟ ଛାଡ଼ିଦେବା, ତାପରେ ଆପଣ ସାଙ୍ଗେ ଆଉ ଟିକେ ପରେ ମିଶୁଛି। ଦେଖନ୍ତୁ, ମୁଁ ପୁରା ଝାଳରେ ଗାଧେଇ ସାରିଲାଣି ସିମେଇ ଉପମା କରୁ କରୁ। ତାକୁ ମିଡ଼ିଲ୍ ଆଞ୍ଚରେ ଦେଇକିରି ଟିକେ କଭର୍ କରିଦେବା, ଯେମିତି ସେ ଗ୍ୟାସ୍ରେ ମାନେ ଗରମ ପୁରା ସିଝିଯିବ ପୁରା। ଆପଣ ଆଉ ଟିକେ ମିନିଟ୍ ବସୁଛି। ଦେଖନ୍ତୁ, ଏଇଟା ହେଇଯାଇ ଆସିଲାଣି। ଏବେ ଆମେ ଆଡ଼୍ କରିନେବା ସୋୟା ସସ୍। ସୋୟା ସସ୍ କିଛି ଆଡ଼୍ କରିନେବା, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ। ଆପଣଙ୍କ ରାଗ ଅନୁସାରେ ରେଡ୍ ଚିଲି ପାଉଡ଼ର ପକାଇବେ। ଆପଣ ଯେତିକି ଖାଇପାରୁଥିବେ ସେତିକି ପକାଇବେ ରେଡ୍ ଚିଲି ପାଉଡ଼ର। ତାପରେ ମୁଁ ଗୋଟେ ମ୍ୟାଗି ମସଲା ନେଇଛି, ଏଇଟା ବହୁତ ଟେଷ୍ଟ କରେ। ଏକୁ ଭଲ ଭାବେ ଷ୍ଟର୍ କରିବା ଏବେ। ଦେଖନ୍ତୁ, ସୋୟା ସସ୍ଟା ପକେଇଦେଲା ପରେ କଲର୍ଟା କେମିତି ଚେଞ୍ଜ ହେଇଗଲା, କଫି କଲର୍ ଆସିଗଲା, କେତେ ସୁନ୍ଦର ଡେଲିସିୟସ୍ କଲର୍ ଆସିଯାଇଛି ଦେଖନ୍ତୁ। ଏବେ ଫ୍ଲେମ୍ଟା ହାଇ କରିନେବା ଗ୍ୟାସ୍ର। ଗୋଟେ ମିନିଟ୍ ଯାଏଁ ଏମିତି ମସଲା ହେଇଯାଉ, ତାପରେ ପାଣି ଦେବା। ଆପଣ ଆଉ ଟିକେ ପରେ ମିଶୁଛି।
ଦେଖନ୍ତୁ, ଏବେ ଚିନା ବାଦାମ କିଛି ଆମେ ପକେଇଦେଲି, ଯେ ଭାଜିକି ରଖିଥିଲି ସିମେଇ ଉପମାରେ। ତ ମୁଁ ଏତିକି ସିମେଇ ନେଇଛି, ସେଇ ଅନୁସାରେ ପାଣି ଦେବି। ମସଲାରେ ଭଜା ଦେଇଦେବା। କଣ୍ଟିକି ପାଣି ଦେବେ, ନହେଲେ ଯଦି ଭଲ ଲାଗିବନି, ଭାତୁଆ ଲାଗିବ ସିମେଇଟା। ସବୁବେଳେ କଣ୍ଟିକିରି ପାଣି ଦେବେ। ୟା ଦ୍ୱାରା ଟିକେ ପାଣି ଲାଗିବ। ପାଣିଟା ଫୁଟିଗଲେ ଆମେ ସିମେଇଟାକୁ ଆଡ଼୍ କରିନେବା। ପାଣିଟା ଫୁଟୁ, ଆପଣ ସେ ଆଉ ଟିକେ ପରେ ମିଶୁଛି। ତାକୁ ଭଲସେ ଷ୍ଟର୍ କରିଦେବା ସିମେଇଟାକୁ। ସେ ଫୁଟୁଥାଉ, ଆପଣ ସେ ଆଉ ଟିକେ ପରେ ମିଶୁଛି। ହେଇଗଲା ପରେ ଆପଣ ଦେଖାଉଛି। କି ଗରମ! ଫାଇନାଲି ସିମିଆ ଉପମା ରେସିପି ଶେଷ ହେଇଗଲା। କେତେ ଝାଳ ମୋର ବୋହିଲାଣି, କେତେ ଗରମ ହେଲାଣି, କେତେ ଝାଳ ବୁହା ପରିଶ୍ରମ ହେଲାଣି। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା bail icon all notification click କରିବେ। ତାପରେ ମୁଁ ଯେବେ ଯେବେ ଭିଡ଼ିଓ ପୋଷ୍ଟ କରେ, ଆପଣ ସହଜେ ନୋଟିଫିକେସନ୍ ପାଇପାରିବେ। ଆପଣଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।